କୋଇଲା ଖଣିରେ ମାଟି ଅତଡ଼ା ଧସି ଫସି ରହିଛନ୍ତି 25ରୁ ଊର୍ଦ୍ଧ୍ବ ଶ୍ରମିକ। ପଶ୍ଚିମବଙ୍ଗ ଆସାନସୋଲ ଜିଲ୍ଲାର ହଜଲା ପିଟରେ ଅଘଟଣ ଘଟିଛି। ଅବୈଧ କୋଇଲା ଖଣିରେ ଶ୍ରମିକମାନେ ଫସି ରହିଥିବା ନେଇ ବଡ଼ ଖବର ଆସି ପହଞ୍ଚୁଛି। ବେଆଇନ ଭାବେ ଖଣିରେ କୋଇଲା ଖନନ ଚାଲିଥିବା ବେଳେ ମାଟି ଧସିଥିଲା ଏବଂ ଫସି ରହିଛନ୍ତି ଶ୍ରମିକମାନେ। ଶ୍ରମିକଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଜାରି ରହିଛି। 25ରୁ ଅଧିକ ଶ୍ରମିକ ଫସି ରହିଥିବା ନେଇ ସୂଚନା ମିଳୁଛି। କୋଇଲା ଖନନ ଚାଲିଥିଲା ଏବଂ ଅବୈଧ ରୂପେ ଏ ଖନନ ଚାଲିଥିଲା। ଖନନ ଯେତେବେଳେ ଚାଲିଥିଲା, ସେହି ସମୟରେ ହିଁ ମାଟି ଅତଡ଼ା ଧସିଥିଲା, ଯେଉଁଥିପାଇଁ 25 ଶ୍ରମିକ ଫସି ରହିଛନ୍ତି। ପଶ୍ଚିମବଙ୍ଗର ଆସାନସୋଲ ଜିଲ୍ଲାରୁ ଅଘଟଣର ଖବର ଆସୁଛି। 25 ଶ୍ରମିକ ଫସି ରହିଥିବା ନେଇ ସୂଚନା ମିଳୁଛି ଏବଂ ଖଣି ଖନନ ଚାଲିଥିଲା, ତା ବି ଅବୈଧ ଭାବେ ଚାଲିଥିବା କୁହାଯାଉଛି।
ବଡ଼ ଖବର, ବର୍ତ୍ତମାନ ଫସି ରହିଥିବା ଶ୍ରମିକଙ୍କୁ ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଶ୍ରମିକଙ୍କୁ ଉଦ୍ଧାର କରାଯିବାରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ। କିନ୍ତୁ କୋଇଲା ଖଣିରେ 25 ଜଣ ଶ୍ରମିକ ଏବେ ଫସି ରହିଛନ୍ତି। ତାଙ୍କୁ ସୁରକ୍ଷିତ ଭାବରେ କେମିତି ଉଦ୍ଧାର କରାଯିବ, ତାହା ମୁଖ୍ୟ ଲକ୍ଷ୍ୟ ରହିଛି। ମାଟି ଅତଡ଼ା ଧସି ଯାଇ ଯିବା ଫଳରେ ଶ୍ରମିକମାନେ ତା ଭିତରେ ଫସି ରହିଛନ୍ତି। ପଶ୍ଚିମବଙ୍ଗ ଆସନସୋଲ ଜିଲ୍ଲାର ହଜଲା ପିଟରେ ବର୍ତ୍ତମାନ ଇଏ ଘଟଣା ଘଟିଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ରାଜୀବ ଦାସ, କୋଲକାତା ରିପୋର୍ଟର ଯୋଡ଼ି ହୋଇଛନ୍ତି। ରାଜୀବ, ପୁରା ଘଟଣାକୁ ନେଇ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ।
ବିଜୟଲକ୍ଷ୍ମୀ, ସର୍ବପ୍ରଥମେ ଦେଖନ୍ତୁ, ରାଜ୍ୟ ପଶ୍ଚିମବଙ୍ଗର ଆସନସୋଲ ଜିଲ୍ଲା ସ୍ଥିତ କୁଲଟି ଅଞ୍ଚଳ ବୋଡ୍ରାର ହଜଲାପିଟରେ ଥିବା ଏକ କୋଇଲା ଖଣିରେ ଅବୈଧ ଖନନ କରୁଥିଲେ ଏବଂ ଅବୈଧ ଖଣିରେ 25 ଜଣ ଶ୍ରମିକ ଯେ କାମ କରୁଥିଲେ, ସେ ମାଟି ଅତଡ଼ା ଖସି ପଡ଼ିବାରେ ଅଟକି ରହିଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଯେ କାଉନସିଲର ଅଛନ୍ତି ବା ଅଞ୍ଚଳବାସୀଙ୍କ ଆରୋପ, ଯାହାକୁ ନେଇକରି କେଉଁଟା କେଉଁଠୁ ଯୋଉ କୋଇଲା ଖଣିର ଆପଣଙ୍କ ମ୍ୟାନେଜମେଣ୍ଟ ଥିଲେ, ସେ ମ୍ୟାନେଜମେଣ୍ଟ ଆସିକି ପହଞ୍ଚିଛନ୍ତି, କିନ୍ତୁ ଗଣମାଧ୍ୟମରେ ସେ କିଛି କହିବାକୁ ମନା, କିଛି କହୁନାହାନ୍ତି ସ୍ପଷ୍ଟ ଭାବେ ଯେ ଅଟକିଛନ୍ତି ଅଟକିଛନ୍ତି। କିନ୍ତୁ ଯଦି ଅଞ୍ଚଳବାସୀ, ସ୍ଥାନୀୟ ଯେ କାଉନସିଲର ଅଛନ୍ତି, ତାଙ୍କୁ କହିବା କଥା କି ଆମେ ସତ୍ୟତା କହୁଛୁ ବୋଲି ତ ସେ ବର୍ତ୍ତମାନ ଚୁପ୍ ରହିଛନ୍ତି ଆପଣଙ୍କର ଯେ କୋଇଲା ଖଣି ମ୍ୟାନେଜମେଣ୍ଟ, ଏବଂ କାହିଁକି ଡୋଜର ଦେଇକି ସେ ଆପଣଙ୍କର 20 ଜଣ ବା 25 ଜଣ ତାଙ୍କୁ କାହିଁକି ଉଦ୍ଧାର କରାଯାଉନି? ତ କେଉଁଟା କେଉଁଠୁ ଯଦି ସନ୍ଦେହ ସୃଷ୍ଟି ହେଉଛି, କେଉଁଟା କେଉଁଠୁ ଯୋଉ ମ୍ୟାନେଜମେଣ୍ଟ ଅଛି କୋଇଲା ଖଣିର, କେଉଁଠି ନା କେଉଁଠୁ ତାଙ୍କର ସନ୍ଦେହ ସୃଷ୍ଟି ହେଉଛି ଏବଂ ଅଞ୍ଚଳବାସୀର ଆରୋପ ବି ରହିଛି ଏଠାରେ ଯେହେତୁ CISF ଅଛନ୍ତି।
ରାଜୀବ, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଏବେ? କେତେ ଜଣଙ୍କୁ ଉଦ୍ଧାର କରାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ସେଠି ଯୋଗାଯୋଗ ହେଇପାରୁନି ବା ଉଦ୍ଧାର କାର୍ଯ୍ୟ ଉପରେ କୌଣସି କିଛି କୁହାଯାଉନାହିଁ। କିନ୍ତୁ ଯାହା ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇଛି, ମ୍ୟାନେଜମେଣ୍ଟ ବି ସେଠାରେ ମନା କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ବା କାଉନସିଲର ସେଠାରେ ଅଟକି ରହିଛନ୍ତି ଏବଂ ଜିଦି ଧରି ବସୁଛନ୍ତି ଯେତେ ଶୀଘ୍ର ଆପଣଙ୍କର କୋଇଲା ଅତଡ଼ା ଯୋଉ ଖସି ପଡ଼ିଥିବା ଶ୍ରମିକ ଅଟକିଛନ୍ତି ତାଙ୍କୁ କରାଯାଉ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ସାଧିଛନ୍ତି ଆପଣଙ୍କର କୋଇଲା ଖଣି ମ୍ୟାନେଜମେଣ୍ଟ, ଚୁପ୍ ବସିଛନ୍ତି, କେଉଁଠି କୋଉଠି କହୁନାହାନ୍ତି। ତ ବର୍ତ୍ତମାନ ସେଇଠି ବର୍ତ୍ତମାନ କୌଣସି ଡୋଜର ବା କିଛି ଆସିନାହିଁ। ତ ଯୋଉମାନେ ଅଟକି ରହିଛନ୍ତି ବୋଲି ଯୋଉ ଅଞ୍ଚଳବାସୀ କହୁଛନ୍ତି, ତାହାକୁ ନେଇକି କୌଣସି ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତ ବର୍ତ୍ତମାନ ବି ସେଠାରେ ପୋଲିସ ବି ପହଞ୍ଚନ୍ତି, ଲୋକ ବି ରହିଛନ୍ତି ଏବଂ ସ୍ଥାନୀୟ ଲୋକ ରହିଛନ୍ତି ଏବଂ ସେଠାରେ ବର୍ତ୍ତମାନ କିଛି ସମୟ ହେଇପାରେ କି କେତେ ସତ୍ୟ ବା କେତେ
ରାଜୀବ, କେତେ ଜଣ ଫସି ରହିଛନ୍ତି? 25 ଜଣ ଫସି ରହିଥିବା କଥା ସୂଚନା ରହୁଛି, ତାଠୁ ଅଧିକ ଫସିଛନ୍ତି ନା 25 ଜଣ ଫସିଛନ୍ତି? କେତେ ଜଣ ଲୋକ ପ୍ରକୃତରେ ଫସିଛନ୍ତି? କ'ଣ ଡାଟା କ'ଣ ରହୁଛି?
ଦେଖନ୍ତୁ, ଯେ କଥା ମୁଁ ମୂଳରୁ କହୁଥିଲି କି ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ବାସୀଙ୍କର କୋଇଲା, ସ୍ଥାନୀୟ ବାସୀ ବା ଲୋକାଲ କାଉନସିଲର କହିବା ଅନୁସାରେ କି ଏଠାରେ ପ୍ରତିଦିନ 30 ଜଣ 40 ଜଣ କୋଇଲା ଯୋଉ ଅଛନ୍ତି ଶ୍ରମିକ, ସେ ଏଠାରେ ଆସି ଅବୈଧ କୋଇଲା ଖନନ କରନ୍ତି। ଏବଂ ଆମେ ଗତକାଲି ତାଙ୍କୁ ଦେଖିଥିଲୁ, ଆମେ 30-35 ଜଣ ଥିଲେ, 10 ଜଣ ପାଖାପାଖି ପଳେଇ ଯାଇଥିଲେ। କିନ୍ତୁ 25 ଜଣ ଯଦି କହିବା କି 25 ଜଣ ବୋଲି ଅଟକି ଅଛନ୍ତି ଯୋଉ ଅଞ୍ଚଳବାସୀ କହୁଛନ୍ତି। ଏବେ ବି ଯାହା କୁହାଯାଉଛି କି 25 ଊର୍ଦ୍ଧ୍ବ ବି ହେଇପାରେ ସେଠି ଅଟକି ରହିଛନ୍ତି। ତ କୌଣସି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇନାହିଁ ତାଙ୍କୁ କାଢିବା ପାଇଁ। ତ ଡୋଜର ଆସିବ, ଡୋଜର ଆସି ଖୋଲିଲା ପରେ କେତେ ଶ୍ରମିକ ଉଦ୍ଧାର ହେବେ ତାହା ଡୋଜର ଆସିଲା ପରେ ଉଦ୍ଧାର ପରେ ଜଣାପଡ଼ିବ।
ବର୍ତ୍ତମାନ ସମୟରେ ସେଠି ବେଆଇନ ଭାବରେ ଯେତେବେଳେ କୁହାଯାଉଛି ଯେ କୋଇଲା ଖନନ ଚାଲିଥିଲା, ସେହି ସମୟରେ ଶ୍ରମିକ 25 ଜଣ ଫସି ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି କୁହାଯାଉଛି। ତେବେ ଏ ଘଟଣାଟି କିପରି ଘଟିଲା, ବେଆଇନ ଭାବରେ ସେଠୁ କୋଇଲା କିଭଳି ଖନନ ହେଉଥିଲା, ଏସବୁକୁ ନେଇ ମଧ୍ୟ ତଦନ୍ତ ଖୁବ୍ ଶୀଘ୍ର ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ରାଜୀବ ଦାସ ଆମ ସହିତ କୋଲକାତା ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।